ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର ଅମୃତବାଣୀ ହେଲା, ସମୟ କନ୍ଦାଏ, ସମୟ ହସାଏ। ସମୟ କନ୍ଦାଏ ଏବଂ ସମୟ ହସାଏ। ସମୟ ସବୁଠାରୁ ବଳବାନ ହୋଇଥାଏ। ସମୟ ଭିକାରୀକୁ ରାଜା ଓ ରାଜାକୁ ଭିକାରୀ କରିଦେଇଥାଏ। କିନ୍ତୁ ସମୟ କାହାକୁ କେଉଁପରି ଦିନ ଦେଖାଇବ, ତାହା କେହି ଜାଣିନଥାଏ। ଯେଉଁ ସମୟ କାହା ପାଇଁ ପତ୍ରଝଡ଼ା ଆଣିଥିବା ବେଳେ, ସେହି ସମୟ ଆଉ କାହା ପାଇଁ ବସନ୍ତ ହୋଇଥାଏ। ତେଣୁ ଦୁଃଖ ସମୟରେ କାତର ହୁଅ ନାହିଁ କି ସୁଖରେ ଅହଙ୍କାରୀ ହୁଅ ନାହିଁ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।